ବୁଲିବା ରାୟଗଡ଼ାର ପରିବା ମାର୍କେଟ। ଏଠି ତ ବହୁତ ପରିବା ମାର୍କେଟ ଅଛି, କିନ୍ତୁ ଓଭରବ୍ରିଜ୍ ସାଇଡ଼୍ ପରିବା ମାର୍କେଟରେ ଆପଣ ଫ୍ରେଶ୍ ପନିପରିବା ପାଇପାରିବେ। ଯେଉଁ ଲୋକାଲ ଲୋକ ଗୁଡ଼ାକ ବାହାର କରୁଛନ୍ତି, ତାକୁ ଆପଣ ପାଇପାରିବେ। ଗୋଟେ 10 ଟଙ୍କା। 80 ଟଙ୍କା କିଲୋ। କାକୁଡ଼ି, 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 ପୋଟଳ ଯେ? 30 ଟଙ୍କା। କେତେ ଟଙ୍କା? 10 ଟଙ୍କା, 10 ଟଙ୍କା 5ଟା। ଫୁଲ କେତେ? ଫୁଲ, ଫୁଲ। ପରିବା ଗୁଡ଼ାକ ପୁରା ଫ୍ରେଶ୍ ପରିବା। ଗାଁରେ ଯେଉଁ ଅମଳ ହେଉଛି, ପରିବା ଗୁଡ଼ାକ ପୁରା ଫ୍ରେଶ୍। ଭେରାଇଟି ଭେରାଇଟି ଗୋଟେ ଲାଉ। ଏଟା କ'ଣ ବାବା?
ଏଇଟା ବତାସ ସାରେ, ପାଠ ପଢିଲା ବେଳୁ ବତାସ, ଆମେ ଥାକେଲା ବତାସ।
କେତେ ଟଙ୍କା ଏଟା?
ଗୋଟେ 40।
ହଁ।
ମିଠା ରହିବ।
କ'ଣ ଏଟା ଖଟା?
ଆଉ ଖଟା ନାହିଁ, ମିଠା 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 ବତାସ।
40 ଟଙ୍କା, 40 ଟଙ୍କା।
ବତାସ।
ବସଷ୍ଟାଣ୍ଡକୁ ଯିବା ବାଟରେ ଓଭରବ୍ରିଜ୍ ଓହ୍ଲଉ ଓହ୍ଲଉ ରାଇଟ୍ ସାଇଡ଼୍ରେ ଏଇଟା ଗୋଟେ ପରିବା ମାର୍କେଟ। ଏଠି ବି ଆପଣ ଫ୍ରେଶ୍ ପରିବା ପାଇବେ। ଛୋଟ ମାର୍କେଟ ହେଲେ ବି ଗାଁରୁ ଆଣିଥିବା ଲୋକ ଗୁଡ଼ାକ, ଅମଳ କରି ଆଣିଥିବା ଲୋକ ଗୁଡ଼ାକ ଏଠି ବିକୁଛନ୍ତି। ଏଠି ବି ଆପଣ ଫ୍ରେଶ୍ ପରିବା ପାଇପାରିବେ।